ଆଜି ଓଡ଼ିଶା ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଏବଂ ବ୍ଲକ ସଦର ମହକୁମାଠାରେ ବିଜେପି ବିରୁଦ୍ଧରେ ପ୍ରତିବାଦ ସଭା, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏଇଥିପାଇଁ, ଓଡ଼ିଶା ମାଟିରେ ଗରିବ ମେହନତି ଖଟିଖିଆ ମଣିଷ ପାଇଁ 10 କେଜି ଚାଉଳ ଯେଉଁ ଦେଉଥିଲେ, ଏଇ 2022 ମସିହା ଡିସେମ୍ବର ମାସଠାରୁ ସେ ଚାଉଳ 10 କେଜିରୁ 5 କେଜି କମାଇ ଦେଇଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ, ରେଲୱେରେ କଥା କୁହନ୍ତୁ, ଗ୍ୟାସ୍ ସିଲିଣ୍ଡର କଥା କୁହନ୍ତୁ, ଉର୍ଜା ଯୋଜନା କଥା କୁହନ୍ତୁ, ଯେତେ ଗୁଡ଼ିଏ ଯୋଜନା ସବୁ ବିଫଳ ହେଉଛି ଏବଂ ସାଧାରଣ ମେହନତ ଖଟିଖିଆ ମଣିଷ ଆଜି ହନ୍ତସନ୍ତ ଅବସ୍ଥାରେ ଅଛି। ସେଇଥିପାଇଁ ଆପଣ ଏଇ ଯେଉଁ ଜନସମାଗମ ଦେଖୁଥିବେ, ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ ତାଙ୍କର ହକ୍ ଦାବି, ଓଡ଼ିଶା ମାଟିର ହକ୍ ଦାବି କେନ୍ଦ୍ର ପାଖରୁ ଫେରାଇ ଆଣିବା ପାଇଁ। ଆଜି ଏ ଯେଉଁ ସଡ଼କ ଉପରେ ବସିଛନ୍ତି, ଏ ସଡ଼କରୁ ସଂସଦ ପାଇଁ, ସଂସଦ ଯାଏଁ ଏବଂ ଗାଁରୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ସମସ୍ତ ସ୍ୱର ଯେମିତି ନରେନ୍ଦ୍ର ମୋଦି କାନରେ ପଡ଼ିବ ଏବଂ ଓଡ଼ିଶା ତାର ହକ୍ ପାଇବ, ସେଇଥିପାଇଁ ଆଜି ଏ ପ୍ରତିବାଦ ସଭା।